ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା। ବହୁତ ଫାର୍ମର କହୁଛନ୍ତି ଯେ ଭାଇ, ଆମର ଫାର୍ମରେ ବଡ଼ କୁକୁଡ଼ା ଅଛି, ଆମେ ଛୋଟ ଦିନିକିଆ ଚିଆଁ ଆଣିକି ଘରେ ରଖିକି ବ୍ରୁଡ଼ିଂ କରିପାରିବୁ ନା ନାହିଁ? ଆଜି ଦେଖନ୍ତୁ, ମୁଁ ତା ଉପରେ ଭିଡ଼ିଓ କରୁଛି। ଆଉ ମୁଁ ଯାହା କରୁଛି ତାରି ଉପରେ ଭିଡ଼ିଓ କରୁଛି, କାହିଁକିନା ଯେଉଁଟା ମୁଁ ନ କରୁଛି ତା ଉପରେ ମୁଁ ଭିଡ଼ିଓ କରୁନାହିଁ। ଆପଣ ଦେଖୁଥିବେ, ମୋ ଫାର୍ମରେ, ଫାର୍ମର ବି ଭିଡ଼ିଓ ମୁଁ ଛାଡ଼ିଛି। ଆପଣ ଦେଖିପାରୁଥିବେ ଯେ ଚିଆଁ ଅଧିକ ଅଛି, ସେଥିପାଇଁ ମୋତେ ବି ଘରେ ବ୍ରୁଡ଼ିଂ କରିବାକୁ ପଡ଼ୁଛି, କାହିଁକିନା ଚିଆଁ ଅଧିକ ବୁକିଂ ଅଛି। 3000 ଚିଆଁ ଖାଲି ଅଛି 25 ଦିନର ହେଇକି ଦେବା ପାଇଁ। ଆପଣ ଦେଖିପାରୁଥିବେ ଚିଆଁ କେମିତି ଘରେ ମୁଁ ଚିଆଁ ରଖିଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏଇଟା ଫାର୍ମ ନୁହଁ, ଫାର୍ମ ମୋର। ଆପଣ ଦେଖିପାରୁଥିବେ, ଫାର୍ମଟା ମୁଁ ବି ଦେଖାଇ ଦେଉଛି। ଫାର୍ମଟା ମୋର ହେଉଛି ସେପଟେ ଅଛି। ଦେଖନ୍ତୁ, ତଳେ ଫାର୍ମ ଅଛି। ଦେଖନ୍ତୁ, ତଳେ ଫାର୍ମ ଅଛି। ଏଇଟା ହେଉଛି ମୋ ଫାର୍ମ, କିନ୍ତୁ ମୁଁ ଉପରେ ଏଇଟା ଆମର ଦିତାଲା ଘର, ସେ ଦିତାଲା ଘର ଭିତରେ ମୁଁ ବ୍ରୁଡ଼ିଂ କରିଛି। ଆପଣ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଆରାମସେ ଆପଣ ସବୁ କିଛି ଜାଣିପାରିବେ। ଦେଖନ୍ତୁ କେମିତି ଘର ଭିତରେ ମୁଁ ବ୍ରୁଡ଼ିଂ କରିଛି। ଆପଣମାନେ ବି ଏମିତି ଘର ଭିତରେ ବ୍ରୁଡ଼ିଂ ଆରାମସେ କରିପାରିବେ, କାହିଁକିନା ବହୁତ ଲୋକ କହୁଛନ୍ତି ବ୍ରୁଡ଼ିଂ କରିହେବ ନା ନାହିଁ। ମୁଁ ସେଇଥିପାଇଁ ଆଜି ଭିଡ଼ିଓ କଲି। ଦେଖନ୍ତୁ, ମୁଁ ଚିଆଁ କେମିତି ବ୍ରୁଡ଼ିଂ କରିଛି। ଦେଖନ୍ତୁ, ଏ ଘରେ ଚିଆଁ ଅଛି, ଏ ଘରେ ବି ଚିଆଁ ଦେଖନ୍ତୁ ଅଛି। ଚିଆଁ ଦେଖନ୍ତୁ, ଲାଇନ୍ଟା ପଳେଇଲା। ଦେଖିପାରୁଥିବେ କେମିତି ଚିଆଁ ଅଛି। ଆଉ ବହୁତ ଲୋକ କ'ଣ କରୁଛନ୍ତି ନା, ଝରକାଟାକୁ ଦେଇ ଦେଉଛନ୍ତି, ଲାଇଟ୍ କମ୍ ଲଗେଇବାକୁ ପଡ଼ିବ ବୋଲି ଝରକାକୁ ଦେଇ ଦେଉଛନ୍ତି। ସେମିତି ଭୁଲ ଜମା କରିବେନି। ଯାହା ବେଲେ ଝରକା ଗୋଟେ ରହିବା ଦରକାର। ଯେଉଁ ରୁମ୍ରେ ଆପଣ ବ୍ରୁଡ଼ିଂ କରୁଛନ୍ତି, ଝରକା ଗୋଟେ ଯାହା ବେଲେ ରହିବେ। ଦେଖନ୍ତୁ, ମୋର ମେଲା ଅଛି, ଜାଲି ଦିଆହେଇଛି। ଜାଲିଟା କାହିଁକିନା ଦିଆହେଇଛି, କାଳେ ବିଲେଇ ପଶିଯିବେ, ସେଥିପାଇଁ ମୁଁ ଜାଲିଟା, ସାପ, ବିଲେଇ ଏସବୁ ଛୋଟ ଚିଆଁ ଯେହେତୁ ପଶିଯିବେ, ସେଥିପାଇଁ ଦେଖନ୍ତୁ ଝରକାରେ ମୁଁ ଜାଲି ଦେଇଦେଇଛି। ଆପଣ ଦେଖିପାରୁଥିବେ, ଆରାମସେ ଆପଣ ଘର ଭିତରେ ବ୍ରୁଡ଼ିଂ କରିପାରିବେ। ଦେଖନ୍ତୁ, ମୁଁ ଏଠି ବି ଦେଖନ୍ତୁ ସେମିତି ଜାଲି ଦେଇଦେଇଛି। ଝରକା ଯାହା ବି ହେଲେ ଆପଣ ଝରକା ଗୋଟେ ଯାହା ବି ହେଲେ ରହିବ, ଯେମିତି ଘରେ ସେଇ ଅନୁସାରେ ବ୍ରୁଡ଼ିଂ କରିବେ। ଆପଣ ଦେଖୁଛନ୍ତି, ଏଠି ବି ଚିଆଁ ଆପଣ ଦେଖିପାରୁଥିବେ, ଏଠି ବି ଚିଆଁ ଅଛି। ଆଉ ଯେଉଁ ଧାନ ଚୋପା, ମୁଁ ଯେଉଁ ଫାର୍ମରେ ଧାନ ଚୋପା ୟୁଜ୍ କରୁଛି, ଏଇ ଘରେ ସେ ଧାନ ଚୋପା ବି ଅଛି। ଆପଣ ଦେଖିପାରୁଥିବେ, ଆରାମସେ ଆପଣ ଘର ଭିତରେ ବ୍ରୁଡ଼ିଂ କରିପାରିବେ। ଘର ଭିତରେ ବ୍ରୁଡ଼ିଂ କଲେ ଆପଣଙ୍କୁ ଲାଇଟ୍ ଖର୍ଚ୍ଚ ବହୁତ କମିଯିବ। ଆପଣ ଯଦି 100 ୱାଟ୍ ବଲ୍ ଦୁଇଟା ଦେଉଥିବେ ଫାର୍ମରେ, ଆପଣ ଘର ଭିତରେ ଯଦି ଦେବେ, ଗୋଟିଏ ଦେଲେ ହେଇଯିବ। ଟେମ୍ପରେଚର୍ ବହୁତ ମେଣ୍ଟେନ୍ ହେବ। ଆପଣ ଦେଖିପାରୁଥିବେ ଚିଆଁ କେମିତି ଚିଆଁ କ୍ୱାଲିଟି ଚିଆଁ ଅଛି। ଆପଣ ଯଦି ଚାହିଁବେ, ମୋ ପାଖରୁ ଦିନକର ଚିଆଁ ବି ନେଇପାରିବେ। ଯଦି ବ୍ରୁଡ଼ିଂ ଫୁଡ଼ିଂ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କମ୍ପ୍ଲିଟ୍ କରିକି ବି ମୁଁ ଆପଣଙ୍କୁ ଚିଆଁ ଦେଇପାରିବି। ଦେଖନ୍ତୁ କେମିତିଆ ଚିଆଁ ଅଛି। ଆପଣ ଯଦି ନେଇକି ବ୍ରୁଡ଼ିଂ ବି କରିବେ, ଏମିତି ଦେଖନ୍ତୁ, ବ୍ରୁଡ଼ିଂ କରିବେ ଆରାମସେ। ଦିନିକିଆ ଚିଆଁ ନେଇକି ଆପଣ ଘର ଭିତରେ ପୁରା ବ୍ରୁଡ଼ିଂ କରିପାରିବେ। ଆପଣ ଦେଖିପାରୁଥିବେ, ଏଇଟା ଆମର ଘର, ପୁରା ଟୋଟାଲ ଘର ଭିତରେ ଆପଣ ଦେଖିପାରୁଥିବେ। ମୁଁ ଦେଖାଉଛି ପୁରା ଆପଣଙ୍କୁ ବୁଝେଇକି କହୁଛି, ପୁରା ଘର ଭିତରେ ହିଁ ଆମେ ବ୍ରୁଡ଼ିଂ କରୁଛୁ। ଆପଣ ଦେଖିପାରୁଥିବେ ଚିଆଁ କେମିତି ଅଛନ୍ତି। ଏମିତି ଦେଖନ୍ତୁ, ସବୁ ଚିଆଁ ଅଛନ୍ତି। ଏଠି ବି ଚିଆଁ ପଡ଼ିବା ପାଇଁ ଦେଖନ୍ତୁ ପୁରା ରେଡ଼ି କରାହେଇକି ରଖାହେଇଛି। ଖାଲି ଚିଆଁ ଆଜି ପଡ଼ିବ, ସେଥିପାଇଁ ଜାଗାଟା ପୁରା ରେଡ଼ି କରିକି ତଳେ ତୁଷ, ପେପର ଆଉ ସାଇଡ଼୍ରେ ପଟି ରଖାହେଇଛି। ଆଉ ଟିଣରେ ବି ଆପଣ କରିପାରିବେ, ପଟିରେ ବି କରିପାରିବେ। ତାର ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖିଦିଅନ୍ତୁ। ଯଦି ଦେଖିନାହାନ୍ତି, ମୋର ପାଞ୍ଚ ଛଅଟା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ କେଉଁ ଫାର୍ମିଂ କରୁଛି, କ'ଣ କେମିତି ଚିଆଁ ରଖିଛି, କୁକୁଡ଼ାଙ୍କର କେଉଁ ରୋଗ, ଚିଆଁଙ୍କର କେଉଁ ରୋଗ, ମେଡ଼ିସିନ କେମିତି ଦେବେ, ଭ୍ୟାକ୍ସିନ୍ କେମିତି ଦେବେ, ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଉ ଦେଖନ୍ତୁ, ସବୁ ମୂଳରେ ଚିଆଁ ଆପଣ ଯଦି ମୋ ପାଖରୁ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆଉ ଚିଆଁଟା ସୁଲଭ ମୂଲ୍ୟ, ଆପଣ ଚିଆଁଟା ବି ଏକ ନମ୍ବର ପାଇବେ, ସୁଲଭ ମୂଲ୍ୟରେ ଚିଆଁ ପାଇବେ। ତା ସହିତ ଚିଆଁ ବି ଏକ ନମ୍ବର ରହିବେ। ଆଉ ଚିଆଁଟା ପୁରା ଏକ ନମ୍ବର, ରୋଗ ଫୋଗ ଚିଆଁ ଆମର ଦିଆହେଉନି, ପୁରା ଏକ ନମ୍ବର ଚିଆଁ ଦିଆହେବ। ଆପଣଙ୍କୁ ଆଡ଼ଭାନ୍ସ କରିବାକୁ ପଡ଼ିବ। ଆଡ଼ଭାନ୍ସ କଲେ ଆମେ କିଛି ଦିନ ଟାଇମ୍ ନେବୁ।
ଟାଇମ୍ ନେଲା ପରେ ଆମେ ଚିଆଁ ଦେବୁ। ଯଦି ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି କିଛି ବୁଝିବାର, ଯଦି ଆଉ କିଛି ବି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଫାର୍ମିଂ ବିଷୟରେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, ସବୁବେଳେ ମୂଳରେ ହେଲେ ଆମ କତିରୁ ଚିଆଁଟା ନେଲେ ଆମେ ପୁରା ଆପଣଙ୍କ ସାଥିରେ ରହିବୁ। ଏ ଟୁ ଜେଡ଼୍, ଛୋଟବେଳୁ ପୁରା ବଡ଼ ହେଲା ପର୍ଯ୍ୟନ୍ତ ଆପଣଙ୍କର ସାଥିରେ ଆମେ ରହିବୁ। ଆପଣଙ୍କୁ ଟେନସନ୍ ନାହିଁ, ଆପଣଙ୍କୁ ଆରାମସେ ଆମେ ସବୁକିଛି ବତେଇଦେବୁ। କିଛି ବି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଚିଆଁ ଏକ ନମ୍ବର ଦିଆଯିବ। ଆଉ ମୋ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପାଞ୍ଚ ଛଅଟା ଭିଡ଼ିଓ ଦେଖିକି କଲ୍ କରନ୍ତୁ। କାହିଁକିନା ବହୁତ ଲୋକ କ'ଣ କରୁଛନ୍ତି ନା, ଗୋଟେ ଦୁଇଟା ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ କଲ୍ କରିଦେଉଛନ୍ତି। ମୋ ବିଷୟରେ ଆଗେ ଜାଣନ୍ତୁ। ସବୁକିଛି ଆପଣଙ୍କୁ ମୋତେ ପଚାରିବାକୁ ପଡ଼ିବ। କିନ୍ତୁ ମୋ ବିଷୟରେ ପାଞ୍ଚ ଛଅଟା ଯଦି ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ ଆଉ ମୋ ବିଷୟରେ ଆପଣଙ୍କୁ କିଛି ପଚାରିବାକୁ ପଡ଼ିବନି। କାହିଁକିନା ମୁଁ ସବୁରେ ସବୁ ଜିନିଷ ଜାଣିବା ପାଇଁ ମୁଁ ଭିଡ଼ିଓ କରିଛି। ଆଉ ଏ ଟୁ ଜେଡ଼୍ ସବୁ କିଛି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।